ସୁନ୍ଦରୀ ସ୍ତ୍ରୀକୁ କାତିରେ ହାଣି ଜୀବନ ନେଇଗଲା ସ୍ୱାମୀ। ସ୍ତ୍ରୀର ରକ୍ତ ଜୁଡୁବୁଡୁ ଶବକୁ ଛାଡ଼ି ଦୌଡ଼ି ପଳାଉଥିବା ବେଳେ ଦେଖିଦେଲା କୁନିଝିଅ, ଆଉ ବାପାକୁ ଧରାଇଦେଲା ଗାଁ ଲୋକଙ୍କ ହାତରେ। ହଁ ଆଜ୍ଞା, ସ୍ତ୍ରୀକୁ ପାଣି ମାଗି ପଛପଟୁ କାତିରେ ଚୋଟ ପରେ ଚୋଟ ମାରି ହାଣିଦେଲା ସ୍ୱାମୀ। ମେଡିକାଲ ନେବା ବେଳେ ରକ୍ତରେ ଲଟପଟ ହେଇ ମରିଗଲା ବିଚାରୀ।
ଘଟଣା ସ୍ୱାମୀ ସ୍ତ୍ରୀରେ ଏମିତି ଝଗଡ଼ା ହଉଥିଲେ, ଆମେ ଛାଡୁଥିଲୁ ତାକୁ। ହେଲେ ସିଏ କାମ କରୁଥିଲେ, ପୁଣି ଇଟା ଲକ୍ଷେ ଟଙ୍କା ବିକିକିରି ରଖିଥିଲେ। ପୁଣି ଇଏ ତାସ ଯାଇ ଖେଳିଦେଲା। ଇଏ କହିଲା, କହିବାରୁ ନାଇଁ କି ୟାକୁ ବାଡେଇଲା ଧୁମାଲି, ପିଲାଙ୍କୁ ଧରିକିରି ଆଇଲା। ତାପରେ ସିଏ ଆଇଲା, ମୁଁ କହିଲି ଯେ ତୋର ମା ବାପାକୁ ଡାକେ ବୋଲି କହିଲି। ତାର ମା ବାପା ଆସିଲେନି ଟୋଟାଲ। ତାପରେ ସେ ବାହାରେ ଗଲା, ଆସିଲା। ଆସିଲା ପରେ ମୁଁ କହିଲି ଯେ ନାଇଁ କି ତମ ମା ବାପା ଗାଁ ଲୋକ ଆସିଲେ ଏକା ମୁଁ ଯାହା ହେଲେ ସମାଧାନ କରିବି ବୋଲି ମୁଁ କହିଲି। କହିବାରୁ ସିଏ କଣ କହିଲା, ହଁ ମୁଁ ଡାକିବି ବୋଲି କହିଲା। କାଲି ରାତିରେ କଣ ହେଇଛି ବୋଲେ ଆଜ୍ଞା, ସିଏ ଆସିଛି ବୋଲେ ଆମେ ବି ଜାଣିନୁ। ଝିଅ ଆଙ୍କେ ପିଲାମାନଙ୍କର ସହିତ ସମସ୍ତେ ମୀନା ବଜାର ଯାଇଥିଲେ। ଆସିଲା ଭିତରେ ତ ସିଏ ନନାକୁ କହିଲା, ପୁଣି ମତେ ଭୋକ ହଉଛି ବାପା, ଭାତ ଦେ ବୋଇଲା। ଭାତ ଦେଲା, ସିଏ ଖାଇଲା। ଖାଇଲା ପରେ ଝିଅ ଆଙ୍କେ ସମାନ ପହଞ୍ଚିଲେ, ପାଣି ଦେଇଆ ବୋଇଲା। ପୁଣି ପାଣି ଦେଇଗଲା, ପାଣି ଦେଇଗଲା ବେଳକୁ ତ ସେଠି ଏକା ହାଣି ଦେଇଛି, ଆଉ ବେକରେ ତ ହାଣି ଦେଇଛି ଆଉ।
ସାମାନ୍ୟ ଇଟା ଭାଟିର ଲକ୍ଷେ ଟଙ୍କା ପାଇଁ ଘଟିଲା ଏମିତି ବର୍ବର କାଣ୍ଡ। ସୈତାନ ସ୍ୱାମୀ ହାତରେ ଗଲା ନିରୀହ ସୁନ୍ଦରୀ ସ୍ତ୍ରୀର ଜୀବନ। ଘଟଣା ହେଉଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ କୁକୁଣି ଗାଁର। କୁକୁଣି ଗାଁର ରେଶ୍ମା କିଛି ବର୍ଷ ତଳେ କନ୍ଧମାଳ ଜିଲ୍ଲା ପାଇଲେମା ଗାଁର ଅନନ୍ତା ବାକ୍ସିଙ୍କୁ ବିବାହ କରିଥିଲେ। ତିନି ତିନୋଟି ଛୁଆ ବି ହେଲା। ହେଲେ ଅନନ୍ତା ମଦ ଓ ଜୁଆ ଖେଳୁଥିବାରୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସବୁବେଳେ କଳି ଝଗଡ଼ା ଲାଗି ରହୁଥିଲା। ତେଣୁ ସ୍ତ୍ରୀ ଆସି ନିଜ ଘର କୁକୁଣିରେ ପିଲା ଛୁଆଙ୍କୁ ନେଇ ରହୁଥିଲା। ତେବେ ଗତକାଲି ସନ୍ଧ୍ୟାରେ ମୀନା ବଜାରରୁ ଫେରିବା ପରେ ସ୍ୱାମୀ ଅନନ୍ତା ବାକ୍ସିଂ ଆସି ପହଞ୍ଚିଥିଲେ ଘରେ। ତେବେ ସ୍ତ୍ରୀ ଇଟା ଭାଟିରେ ମିଳିଥିବା ଲକ୍ଷେ ଟଙ୍କା କେଉଁଆଡ଼େ ଗଲା ବୋଲି ସ୍ୱାମୀକୁ ପଚାରିବାରୁ ଅନନ୍ତାର ରାଗ ବଢ଼ିଯାଇଥିଲା। ତାପରେ ଅନନ୍ତା ସ୍ତ୍ରୀ ରେଶ୍ମାକୁ ପାଣି ମାଗିଥିଲା। ପାଣି ପାଇଁ ସ୍ତ୍ରୀ ରେଶ୍ମା ତଳକୁ ନଇଁଥିବା ବେଳେ ଘରେ ପଡ଼ିଥିବା ଏକ ଧାରୁଆ କାତିରେ ସ୍ତ୍ରୀର ବେକକୁ ପକାଇଥିଲା ଚୋଟ ପରେ ଚୋଟ। ଘଟଣାସ୍ଥଳରେ ସ୍ତ୍ରୀ ରେଶ୍ମା ପଡ଼ିଯାଇଥିବା ବେଳେ ପାଟିତୁଣ୍ଡ ଶୁଣି ପରିବାର ଲୋକେ ପହଞ୍ଚି ରେଶ୍ମାଙ୍କୁ ସଙ୍ଗେ ସଙ୍ଗେ ମୋହନା ମେଡିକାଲ ପହଞ୍ଚାଇବା ସହିତ ସ୍ୱାମୀ ଅନନ୍ତାକୁ ଅଟକ ରଖି ପୋଲିସର ଜିମା ଦେଇଥିଲେ।
ଘଟଣା, ଝିଅ ବାହା ହେଇକି 9 ବର୍ଷ ହଉଥିଲା। କେବେ ଗଣ୍ଡଗୋଳ ଝଗଡ଼ା ଅନେକ ଦୁଃଖ ପାଇଲା, ଯନ୍ତ୍ରଣା ପାଇଲା ସିନା କେବେ ଆସିବନି କି ଖୁସିରେ ରହିଲେ ବି ଆମେ ମରା ହଜାଲେ ବି କେବେ ଆଣିବନି। ଏଥର ବି ବେଶୀ ବାଡ଼ା ପିଟା କରିକି ଯାଇଥିଲା। ସେ କଣ ବାମୁଣୀ ଗାଁରେ ଆସିଥିଲା। ଝିଅ ପିଲା ଦିଟାକୁ ଧରିକି ଆସିଲା। ଆସିଲା ପରେ ଝିଅ ଆସିକି 3 ଦିନ ତାରୁ ସିଏ ଆସିଲା। ଆସିବାରୁ ହଉ ରେ ଝଗଡ଼ା ହେଲୁ ବୋଲୁ, କେମିତି ଘର ଦ୍ୱାର ଛାଡ଼ିକି ଆଇଛୁ ବୋଲରୁ, ମତେ 9 ବର୍ଷ ଯାହା ଶାସ୍ତି ପାଇଲି ପାଇଲି, ଆଉ ମୁଁ ସମ୍ଭାଳି ପାରିଲି ନାହିଁ। ମୋ ଜୀବନକୁ ବି ମତେ ଆଶା, ତେଣୁକରି ମୁଁ ଆଇଲି ବୋଲା। ଆଇଲି ବୋଲିବାରୁ ଦୁନିଆରେ ଏମିତି ହଉଛି ଆକା ବୋଲିକି ବୁଝାସୁଝା କଲେ ସମସ୍ତେ ଗାଁ ଲୋକ। ଯେ ଝିଅ କହିଲା ଯେ ହଉ, ତମେ ଯଦି ଯାହା କହୁଛ ବୋଲେ ବାପା ଦାଦା ମାନେ ଆଉ ତାର ଭଦ୍ର ଚାରିଟାକୁ ଡାକି ଆଣୁ, ତାପରେ କୋଉ କଥା ହେଲେ ଡିସାଇଡ କଲେ ଯିବି। ମରିବି କି ବଞ୍ଚିବି ତାର ତ ନିଦର୍ଶନ ନାହିଁ, ତମେ ଯାହା କହୁଛ ବୋଲେ ମୁଁ ଯିବି ବୋଲି କହିଲା। ଗଲା ପରେ ସେ ତାକୁ ପଠାଇଲେ, ଗଲା ତାଙ୍କର ଗାଁକୁ ଯାଇକି ଆଉ ବାହାରେ ପଳେଇଲା। ବାହାରେ ପଳେଇଲା, ବାହାରେ ମାସେ ରହିଲା। ମାସେ ରହିକି ଆସିକି ତ ପରଦିନ ଆସିଥିଲା। ପରଦିନ ଆସିବାରୁ କହିଲୁ ଆମେ ସମସ୍ତେ, ବାପା ତତେ ତ ଭଦ୍ର ଧରି ଆସେ ବୋଲି କହିଥିଲୁ, ତୁ ଜଣେ ଜଣେ ଆସି ବିଜାର କାହିଁକି ହଉଛୁ? ତୋର ମାଇକିନାକୁ କୁଆଡେ ଆମେ ବିକିବାର ଅଛି କି? ପିଲା ଦିଟା ଅଛି, ଆମେ ଏମିତି ବୁଝେଇକି କହିଲୁ। ଏଇଟା କାଲି ଘଟଣା, ମୀନା ବଜାର ଯାଇଥିଲେ ପିଲାମାନେ। ମୀନା ବଜାରରୁ ଆସିଲେ, ଆସିକି ଭାତ ତା ଭାଇ ଭଉଣୀକୁ ତାର ପିଲାମାନଙ୍କୁ ସମସ୍ତଙ୍କୁ ବାଢି ଦେଲା। ନାଇଁ ବୋଉ, ନୂଆ ଡ୍ରେସଟା ଏଇଟା ଏମିତି ଶୋଇବିନି, ଆଉ ନାଇଟି ଆଣିଯିବି ବୋଲି ବାରିପଟେ ଗଲା ଝିଅ। ସେ କେତେବେଳେ ଆସିକି ସେ କୋଉଠି ଲୁଚି ରହିଛି ଆଜ୍ଞା ଆମେ ଜାଣିନୁ। ଝିଅ ନାଇଟି କାଢିବାକୁ ଗଲାବେଳେ ତ ଏ ଘଟଣା ଘଟେଇ ଦେଇଛି।
ତେବେ ମେଡିକାଲ ପହଞ୍ଚିବା ବେଳକୁ ରେଶ୍ମାଙ୍କ ଦେହରୁ ଜୀବନ ଛାଡ଼ି ସାରିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନନ୍ତାକୁ କାବୁ କରିବା ସହିତ ତଦନ୍ତ ଜାରି ରଖିଛନ୍ତି। ଗଜପତିରୁ ଅଶ୍ୱିନ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।